ପ୍ରକୃତ ବନ୍ଧୁତାରେ ନଥାଏ କୌଣସି ପ୍ରକାର ବାଛ ବିଚାର। ଏହା ଏକ ପ୍ରକାର ମନର ମିଳନ। ବନ୍ଧୁତାରେ ନା ଥାଏ ଜାତି ଅଜାତିର କଥା, ନା ଥାଏ ଧର୍ମ ସମ୍ପ୍ରଦାୟର ବିଚାର, ନା ଥାଏ ଧନୀ ଦରିଦ୍ରର ବିଚାର, ନା ଥାଏ ଉଚ୍ଚ ଶିକ୍ଷିତ ଅର୍ଦ୍ଧଶିକ୍ଷିତର ଭେଦଭାବ। ବନ୍ଧୁତା କେବଳ ମନ ମିଶିବାର କଥା। ବନ୍ଧୁତା ଏମିତି ଏକ ସମ୍ପର୍କ, ଯେଉଁଠି ନଥାଏ ଦେଣନେଣର ହିସାବ କିତାବ। ଏମିତି କିଛି ବନ୍ଧୁତ୍ୱର ସମ୍ପର୍କ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ାଭୂମି ହାଇସ୍କୁଲରେ। ରାଧାରମଣ ଉଚ୍ଚ ବିଦ୍ୟାଳୟ 2008 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଏବଂ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 18 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇ ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ସମସ୍ତେ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ଥିବାବେଳେ ଅବସର ପରେ ଏକତ୍ରିତ ହୋଇ ଖୁସି ମନାଇଥିଲେ। ନାଚ ଗୀତ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ଏବଂ ପିଲାଟି ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ଖୁସିରେ ଝୁମି ଯାଇଥିଲେ ସମସ୍ତ ପୁରୁଣା ବନ୍ଧୁମାନେ। ଏହି ଅବସରରେ ରାଧାରମଣ ଉଚ୍ଚ ବିଦ୍ୟାଳୟର 2008 ମସିହାରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମଧ୍ୟରୁ ରମେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ସୁଶାନ୍ତ କୁମାର ପ୍ରଧାନ, କେଦାରନାଥ ପ୍ରଧାନ, ସୁଧୀରକାନ୍ତ ସାମନ୍ତରାୟ, ପ୍ରଫୁଲ୍ଲ ପାଣିଗ୍ରାହୀ, ଲିଙ୍ଗରାଜ ସାହୁ, ଦିଲୀପ କୁମାର ନାୟକ, ଖଦାଳ ନାୟକ, ବସନ୍ତ କୁମାର, ନାରାୟଣ ଜେନା, ପ୍ରକାଶ ଚନ୍ଦ୍ର ନାୟକ, ବାଳିନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। 2008 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମହେଶ ପ୍ରସାଦ ରଥ, ରବୀନ ପଲାଇ, ଚିତ୍ରସେନ ଗୌଡ଼, ସିଦ୍ଧାର୍ଥ ନାୟକ, ରାଜକିଶୋର କର, ଜନାର୍ଦ୍ଦନ ପୃଷ୍ଟି, ନିଶିଗନ୍ଧା ନାୟକ, ଅଭିଲିପ୍ସା ଦାସ, ବିଷ୍ଣୁପ୍ରିୟା ବିଶୋଇ, ସୁଜାତା ସାହୁ, ସୁନୀତା ସାହୁ, ଛବିତା ସ୍ୱାଇଁ, ବିଚିତ୍ର ସ୍ୱାଇଁ, ମୁନ୍ନା ସାହୁ, ଦୁର୍ଗା ଭୂଇଁଆ, ବଡ଼ ଦୁର୍ଗା, କାର୍ତ୍ତିକ ପ୍ରଧାନ, ଭୋଳା ମହାରଣା, ସମୀର ବିଷୋୟୀ, ସନ୍ତୋଷ ବଢ଼େଇ, ଅକ୍ଷୟ ପ୍ରଧାନ, ଗୌର ପ୍ରଧାନ, ଶିବ ପ୍ରଧାନ, ଦେବାଶିଷ ପ୍ରଧାନ, ପ୍ରଶାନ୍ତ ପାତ୍ର, ପ୍ରମୋଦ ଜେନା, ରବୀନ ଆରୁକ, ଶ୍ରୀକାନ୍ତ ପ୍ରଧାନ, ମହେଶ ସେନାପତି, ନିର୍ମଳ ନେନ୍ଧୁ ନାୟକ, ରାଜେଶ କୁମାର ନାୟକ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ରାଜେଶ କୁମାର ନାୟକ, 2008 ମସିହା ବ୍ୟାଚ୍ର ରାଧାରମଣ ହାଇସ୍କୁଲର ଜଣେ ଷ୍ଟୁଡେଣ୍ଟ। ଆଜି ଆମେ ବହୁତ ଦିନର ପ୍ରଚେଷ୍ଟା କରି ଆଜି ଆମେ ସଫଳ ହେଇଛୁ। ସବୁ ବହୁତ 17-18 ବର୍ଷ ପରେ ଏଇ ଜିନିଷଟି ଆଜି ହେବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ପିଲାଦିନର ସବୁ ସାଙ୍ଗ ସାଥୀମାନଙ୍କୁ ଭେଟି ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମର ଯୋଉ ସାର୍ ମାନେ ଥିଲେ, ସେ ସାର୍ ମାନଙ୍କର ଯୋଉ ଶିକ୍ଷା ଯୋଉ ଆମକୁ ଦେଇଥିଲେ, ତାହା ଆମେ ଜୀବନରେ ଅତି ବ୍ୟବହାର ଭଲ କରୁଛୁ ଏବଂ ଆମେ ସାଙ୍ଗସାଥି ଆଜି ପିଲାଦିନର ସବୁ ସ୍ମୃତି ମନେ ପକାଇ ବହୁତ ହସ ମଜା କଲୁ। ଆଗାମୀ ଦିନରେ ପୁଣି ଏକ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ଲାନିଂ କରିବୁ। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ନିଶ୍ଚୟ ତାହା ସଫଳ ହେବ ଏବଂ ଏଥିପାଇଁ ସମସ୍ତଙ୍କର ବନ୍ଧୁମାନଙ୍କର ମତେ ନିହାତି ସହଯୋଗ ଆବଶ୍ୟକ କରୁଛି। ଏବଂ କିଛି ଆମର ବନ୍ଧୁ ଆସିପାରିଲେନି, ଯେଉଁମାନେ ଆଉଟ ଅଫ ଷ୍ଟେଟ୍ ଅଛନ୍ତି ବର୍ତ୍ତମାନ, ସେମାନେ ବର୍ତ୍ତମାନ ଏଠି ଉପସ୍ଥିତ ରହିପାରିଲେନି, କିନ୍ତୁ ତାଙ୍କର ଯୋଗଦାନ ନିହାତି ଅଛି ଏବଂ ଆଗକୁ ବି ରହିବ। ଯେଉଁମାନେ ଆସିଲେନି, ନେକ୍ସଟ ଟାଇମ୍ ଆପଣଙ୍କୁ ନିଶ୍ଚୟ ଆପଣ ଆସିବେ ଏବଂ ଆମେ ପୁନଃ ଏଇ କାର୍ଯ୍ୟ କରିବା ଏବଂ ଆମେ ସଫଳ ହେବା। ଧନ୍ୟବାଦ।
ନାୟକ, ଏ ସ୍କୁଲର 2008 ମସିହାର ଛାତ୍ରୀ। ଆଉ ବହୁତ ବର୍ଷ ପରେ ବନ୍ଧୁ ମିଳନ ଯେହେତୁ ହେଇପାରିଛି, ସବୁ ଗୁରୁଜୀ ଗୁରୁମା ମାନଙ୍କୁ ମୋର ଧନ୍ୟବାଦ, ସବୁ ସାଙ୍ଗସାଥି ମାନଙ୍କୁ ଧନ୍ୟବାଦ। ଯେକୌଣସି ଗୋଟିଏ ସ୍ଥାନକୁ ପହଞ୍ଚିବା ପାଇଁ ନିଶ୍ଚିତ ସ୍କୁଲର ବହୁତ ଅଭିଧାନ ରହିଥାଏ। ତ ସେଇ ଅଭିଧାନ ଆମ ସ୍କୁଲରେ ରହିଛି, ଯୋଉଟା କି ହଉଛି ରାଧାରମଣ ହାଇସ୍କୁଲ ଝାଡ଼ଭୂମି। ସେଥିପାଇଁ ଧନ୍ୟବାଦ ସାର୍ ମାନଙ୍କୁ ଆଉ ସମସ୍ତଙ୍କୁ।
2008 ବ୍ୟାଚ୍ର ଷ୍ଟୁଡେଣ୍ଟ, ରାଧାରମଣ ହାଇସ୍କୁଲ ଝାଡ଼ଭୂମିର। ଆମେ ଆଜି ବହୁତ 15ରୁ 16 ବର୍ଷ ପରେ ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋଟେ କରିଥିଲୁ 2008 ମସିହା ବ୍ୟାଚ୍ର। ଆଉ ଏତେ ପୁରୁଣା ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆମ ସାର୍ ମାନଙ୍କ ସହିତ ବି ମିଶିକି ବହୁତ ଖୁସି ଲାଗିଲା।
ମୁଁ କାମନା ବସିଛି ଆଉ 2008 ମସିହାର ଷ୍ଟୁଡେଣ୍ଟ। ଆଜି ବନ୍ଧୁ ମିଳନ ପାଇଁ ଆମେ ସମସ୍ତେ ଉତ୍ସାହିତ ଆଉ ଆମ ଗୁରୁଜୀ ଗୁରୁମାକୁ ପୁଣି ଥରେ ସେମାନଙ୍କୁ ପାଇ ଆମେ ବହୁତ ଖୁସି, ଆମ ସାଙ୍ଗସାଥି ମାନଙ୍କୁ ପାଇ ବହୁତ ଖୁସି। ଆଉ ପୁନର୍ବାର ପୁଣି ଆଉ ଥରେ ଏମିତି କେବେ ବନ୍ଧୁ ମିଳନ ହେବା ପାଇଁ ଆମେ ପ୍ରୟାସ କରିବୁ। ଆଉ ବାରମ୍ବାର ଏଇ ସବୁ ଚେଷ୍ଟା ଚାଲୁ ରହିଲେ ଆମମାନଙ୍କୁ ବହୁତ ଖୁସି ଲାଗିବ। ଆଉ ସମସ୍ତେ ଆମେ ଗ୍ୟାଦରିଂ ହେଇକି ସମସ୍ତଙ୍କୁ ମିଶିକି ଆମ ପୂର୍ବ ଦିନର କଥା ସ୍ମୃତି ସବୁ ମନେ ପକେଇ ପାରୁଛୁ। ସେଥିପାଇଁ ଆମେ ସ୍କୁଲରେ ବର୍ତ୍ତମାନ ପଢିଲା ଭଳି ଲାଗୁଛି ଆମକୁ, ଆମେ ସ୍କୁଲ ଷ୍ଟୁଡେଣ୍ଟ ଭଳି ଆମକୁ ଲାଗୁଛି। ଆଉ ସେଥିପାଇଁ ଏଇ ଏମିତି ଚାଲୁ ରଖିବା ପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରିବି।
କୁମାରୀ ସାହୁ, କାଦପଡ଼ା ଆମ ଗ୍ରାମ। ମୁଁ ରାଧାରମଣ ହାଇସ୍କୁଲର 2008 ବ୍ୟାଚର ଛାତ୍ରୀ। ଆଜି ଆମର 2008 ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଅଛି। ବହୁତ ଖୁସି ଲାଗିଲା। ଆମର ପୁରୁଣା ଦିନକୁ ମନେ ପକେଇଲୁ। ଆମ ସାର୍ ମାନଙ୍କୁ, ମ୍ୟାମ୍ ମାନଙ୍କୁ ଆଉ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ଦୟାରୁ ଆମର ଏଇଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସବୁ ବର୍ଷ ହେବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ରାଧାରମଣ ଉଚ୍ଚ ବିଦ୍ୟାଳୟ ମୁଁ ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ସାହୁ। ଏହି ବିଦ୍ୟାଳୟର ପ୍ରଯୋକ୍ତା, ପ୍ରତିଷ୍ଠାତା ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ ମୋ ପାଖରେ ଉପସ୍ଥିତ ଅଛନ୍ତି, ବାଳିନନ୍ଦ ଅଛନ୍ତି, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏହି ବିଦ୍ୟାଳୟକୁ ଯେଉଁ ଅବଦାନ ଅଛି ସେମାନଙ୍କର, ଛାତ୍ରଛାତ୍ରୀ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ଆଜି 2008 ମସିହା ବେଚର ଛାତ୍ରଛାତ୍ରୀ ଉପସ୍ଥିତ ରହି ଆମକୁ, ଶିକ୍ଷକମାନଙ୍କୁ ଏବଂ ପରିଚାଳନା ପରିଷଦର ସଭାପତି ସମ୍ପାଦକକୁ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏତେ ସମୟ ଦେଇ ଆମକୁ ବିଦ୍ୟାଳୟକୁ ମନେ ପକାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏବଂ ଏହି ଛାତ୍ରଛାତ୍ରୀମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇ ଆମ ବିଦ୍ୟାଳୟର ଗୌରବକୁ ଆଣିପାରିଛନ୍ତି ଏବଂ ଏଇ ବ୍ଲକର ଭଲ ଅନୁଷ୍ଠାନ ଭାବରେ ସମସ୍ତେ ଅଭିହିତ କରୁଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ନିଜେ ଗର୍ବ ଅନୁଭବ କରୁଛନ୍ତି।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।